ମନ ଦୁଃଖରେ ଦିନ କାଟୁଛନ୍ତି ସ୍ୱାମୀ ସ୍ତ୍ରୀ। ବିବାହକୁ ବର୍ଷେ ପୂରିଲାଣି, ହେଲେ କୋଳରେ ସନ୍ତାନଟିଏ ନଥିବାରୁ ଉଭୟ ସବୁବେଳେ ବିରସ ମନରେ। ଭଲ ପାଇ ବାହା ହୋଇଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁର ଗାଁର ରାକେଶ ବାବୁ। ଖୋର୍ଦ୍ଧାର ଏକ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ରାକେଶ ବାବୁ। ତାଙ୍କ ସ୍ତ୍ରୀ ମଧ୍ୟ ଏକ ସରକାରୀ ଚାକିରିଆ। ପରିବାର ସମ୍ମତି କ୍ରମେ 4 ଫେବୃଆରୀ 2022ରେ ଉଭୟଙ୍କ ପ୍ରେମ ବିବାହ ହୋଇଛି। ମନ ଜାଣି ମହାପ୍ରଭୁ ସବୁ ଦେଇଛନ୍ତି। ଯାହା ଚାହିଁଛନ୍ତି ଉଭୟଙ୍କ ମନୋକାମନାକୁ ପୂରଣ କରିଛନ୍ତି ମହାପ୍ରଭୁ। କିନ୍ତୁ କୋଳରେ ସନ୍ତାନଟିଏ ନଥିବାରୁ ବହୁତ ମନ ଦୁଃଖରେ ଥାନ୍ତି ଉଭୟ। ହେଲେ ବି ମହାପ୍ରଭୁଙ୍କ ଉପରେ ଗଭୀର ବିଶ୍ୱାସ ଓ ଭକ୍ତି ରଖିଛନ୍ତି। ମନ ଦୁଃଖରେ ଥିଲେ ବି କେବେ ପ୍ରଭୁଙ୍କ ଉପରୁ ଆସ୍ଥା ହରାଇ ନାହାନ୍ତି। ଏ ଘଟଣା ବିଷୟରେ ପରିବାର ଲୋକେ ବି ଜାଣିଛନ୍ତି, ସମସ୍ତେ ବି ସମବେଦନା ଦିଅନ୍ତି। ଏମିତି ଏକ ସମୟ ଆସିଲା, ରାକେଶ ମନେ ମନେ ମହାପ୍ରଭୁଙ୍କ ଅନ୍ତରରୁ ସବୁ ଦୁଃଖ ଜଣାଇଲେ। ନିଜର ପ୍ରତିଟି ବେଦନାକୁ ମହାପ୍ରଭୁଙ୍କୁ ଜଣାଇ ସମର୍ପଣ ଭାବରେ ଗୁହାରି କଲେ। ଦିନେ ଅଫିସରେ ଥାନ୍ତି, ପୁରୀରେ ଥିବା ତାଙ୍କ କାହ୍ନୁ ମାମୁଁ ଫୋନ୍ କରି କହିଲେ, ରାକେଶ, ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପରେ ଅଣସର ସେବା ଚାଲିଛି। ତୋ ପାଇଁ ଟିକେ ଅଣସର ପଣା ପଠାଇବି, ତୁ ଆଉ ବୋହୂ ଉଭୟ ପାଇବ। ମୋର ଆଶା କଳା ଠାକୁର ତୁମର ମନୋକାମନା ନିଶ୍ଚୟ ପୂରଣ କରିବ। ରାକେଶ ଏକଥା ଶୁଣି ଖୁସି ହୋଇଗଲେ। ଶୁଣିଛନ୍ତି ଅଣସର ପଣା ପିଇଲେ ପେଟରେ ଥିବା ଯାବତୀୟ ରୋଗ ଭଲ ହୋଇଯାଏ। ଯଦି ମହାପ୍ରଭୁ ତାଙ୍କ ଆଡ଼ୁ ମୋ ପାଇଁ ଅଣସର ପଣା ପଠାଉଛନ୍ତି, ତାହେଲେ ଅତ୍ୟନ୍ତ ସୌଭାଗ୍ୟର କଥା। ରାକେଶ ଖୁସି ମନରେ ମାମୁଁକୁ ଜଣାଇଲେ ପଠାଇବା ପାଇଁ। ଯେହେତୁ ରାକେଶଙ୍କ ଅଫିସର ଜଣେ ଷ୍ଟାଫ୍ ପୁରୀରୁ ପ୍ରତିଦିନ ଖୋର୍ଦ୍ଧାକୁ ଯିବା ଆସିବା କରନ୍ତି, ତେଣୁ ତାଙ୍କ ହାତରେ ପଠାଇବା ପାଇଁ ରାକେଶ କହିଲେ। ତା ପରଦିନ ହଠାତ୍ ସକାଳୁ ମୂଷଳଧାରାରେ ବର୍ଷା ହେଲା। ଅଫିସର ସେଇ ଷ୍ଟାଫ୍ ଜଣକ ଫୋନ୍ କରି ରାକେଶଙ୍କୁ କହିଲେ, ଆଜି ବର୍ଷା ଜୋରେ ହେଉଛି, ତେଣୁ ଅଫିସ ଯାଇ ନପାରିଲା ଭଳି ଲାଗୁଛି। ଏହା ଶୁଣି ରାକେଶଙ୍କ ମନ ଦୁଃଖ ହୋଇଗଲା। ମନେ ମନେ ରାକେଶ ମହାପ୍ରଭୁଙ୍କୁ ପଚାରିବାକୁ ଲାଗିଲେ, କି ଭୁଲ କରିଛି ଠାକୁରେ ମୁଁ? କାହିଁକି ଏମିତି ପରୀକ୍ଷା ନେଉଛ? ଭାବିଥିଲି ତୁମ ଅଣସର ପଣା ପାଇବା ପରେ ଆମେ କଷ୍ଟମୁକ୍ତ ହେବୁ, ହେଲେ ଆମେ କ'ଣ କଷ୍ଟମୁକ୍ତ ହେବୁ ନାହିଁ ଠାକୁରେ? ଏହା ଭାବି ଅଫିସ ଭିତରେ ମନ ଦୁଃଖରେ ଥାନ୍ତି। କିଛି ମିନିଟ୍ ପରେ ପୁଣି ପୁରୀରୁ ସେଇ ଷ୍ଟାଫ୍ ଜଣକ ଫୋନ୍ କରି କହିଲେ, ପୁରୀରେ ବର୍ଷା ଛାଡ଼ିଗଲାଣି, ମୁଁ ଏବେ ଅଣସର ପଣା ନେଇ ବାହାରୁଛି। ରାକେଶ ଏମିତି ଶୁଣି ଖୁସି ହୋଇଗଲେ। ମହାପ୍ରଭୁଙ୍କ ଏହା ଲୀଳା ଭାବି ଉଲ୍ଲାସିତ ହୋଇଗଲେ। ଷ୍ଟାଫ୍ ଜଣକ ଅଫିସରେ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ତାଠାରୁ ଅଣସର ପଣା ନେଇ ନିଜେ ଟିକିଏ ପାଇ ସ୍ତ୍ରୀଙ୍କୁ ଦେଲେ। ମହାଆନନ୍ଦରେ ଉଭୟ ପଣା ପାଇବା ପରେ ଅନୁଭବ କରୁଥିଲେ ଦେହରେ ଯେମିତି ଗୋଟାଏ ଅଦ୍ଭୁତ ଶିହରଣ ଖେଳିଯାଉଛି। କିଛି ଦିନ ପରେ ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ପଡ଼ିଲା। ହେରା ପଞ୍ଚମୀ ଦିନ ଉଭୟ ସସ୍ତ୍ରୀକ ଇଚ୍ଛା କଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସତକୁ ସତ ମହାପ୍ରଭୁ ଉଭୟଙ୍କର ଡୋରି ଲଗାଇଲେ। ଉଭୟ ସ୍କୁଟି ଧରି ଚାଲିଲେ ପୁରୀ ଅଭିମୁଖେ। ବାଟରେ ରାକେଶ ତାଙ୍କ ସ୍ତ୍ରୀଙ୍କୁ କହିବାକୁ ଲାଗିଛନ୍ତି, ତୁମେ ମହାପ୍ରଭୁଙ୍କ ଆଗରେ କାନି ପତାଇ ଭିକ ମାଗିବ, ଦେଖିବ ସେ କେବେ ବି ଗୋଟିଏ ମାର ଦୁଃଖ ସହିପାରେନି। ତେଣୁ ତୁମେ ସବୁ ଲାଜ ଭୁଲି ତା ଆଗରେ ନିଜକୁ ସମର୍ପଣ କଲା ଭଳି ମାଗିନେବ। ସ୍ତ୍ରୀ ମଧ୍ୟ ରାକେଶଙ୍କ କଥାକୁ ସମ୍ମାନ ଜଣାଇ ହଁ ଭରିଲେ। ପୁରୀ ପହଞ୍ଚିଗଲେ। ଆଉ ଏତେ ଗହଳି ଭିତରେ ସତେ ଯେମିତି ମହାପ୍ରଭୁ ଭିଡ଼ିନେଲେ ଉଭୟଙ୍କୁ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଥିବା ମଣ୍ଡପ ପାଖକୁ। ରାକେଶ କେବଳ ଆଶ୍ଚର୍ଯ୍ୟ ହେବାରେ ଲାଗିଛନ୍ତି। ଆଖି ସାମ୍ନାରେ ମହାପ୍ରଭୁଙ୍କ ଚକାଚକା ଆଖି ଦିଟାକୁ ଦେଖି ରାକେଶ ଲୁହ ଢାଳିବାକୁ ଲାଗିଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ରାକେଶ ଯାହା କହିଥିଲେ ସେହିଭଳି କରିବାକୁ ଲାଗିଲେ। ଆଣ୍ଠୁ ମାଡ଼ି ବସି ପଡ଼ି କାନି ପତାଇ ମହାପ୍ରଭୁଙ୍କୁ ଚାହିଁ ମନେ ମନେ କହିବାକୁ ଲାଗିଲେ, କାଳିଆ ଠାକୁର, ମୋ ମନ ଜାଣି ସବୁ ଦେଇଛୁ, ଆଉ କିଛି ମାଗୁନାହିଁ। କୋଳରେ ଗୋଟିଏ ସନ୍ତାନ ଚାହୁଁଛି ଠାକୁରେ। ତୁମକୁ ଭରସା କରି ଆଜି ଯାଏଁ ରହିଯାଇଛି, ମୋ ଭରସା ଭାଙ୍ଗିବନି ଠାକୁରେ। କୋଳରେ ସନ୍ତାନଟିଏ ଦେବ ମହାପ୍ରଭୁ। ଏମିତି କହି ନିଜ ଦୁଃଖ ଜଣାଇ ଚାଲିଛନ୍ତି ଆଉ ଆଖିରୁ ଲୁହ ଢାଳି ଚାଲିଛନ୍ତି। ଉଭୟ ସେଦିନ ଦର୍ଶନ ସାରି ସମ୍ପର୍କୀୟଙ୍କ ଘରକୁ ଚାଲିଗଲେ। ଆଉ ତା ପରଦିନ ଖୋର୍ଦ୍ଧାକୁ ଫେରିଲେ। ଆଉ କିଛି ଦିନ ପରେ ଅର୍ଥାତ୍ ସୁନାବେଶ ଦିନ ପୁଣି ଥରେ ଡୋରି ଲାଗିଲା ଉଭୟଙ୍କର। ପୁରୀ ଯାଇ ରଥ ଉପରେ ଦର୍ଶନ କଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଦର୍ଶନ କରି ରାକେଶଙ୍କ ସ୍ତ୍ରୀ ପୁନର୍ବାର ମହାପ୍ରଭୁଙ୍କୁ ଦୁଃଖ ଜଣାଇବାକୁ ଲାଗିଲେ ଆଉ କହିବାକୁ ଲାଗିଲେ, ମନୋକାମନା ପୂରଣ ହେଲେ ତୁମକୁ ଦର୍ଶନ କରିବାକୁ ଆସିବି, ମୋ ଦୁଃଖ ତୁମକୁ ଲାଗିଲା ଠାକୁରେ। ଏମିତି କହି ଉଭୟ ଚାଲି ଆସିଲେ ପୁରୀରୁ। ତାର 5 ଦିନ ପରେ ରାକେଶଙ୍କ ସ୍ତ୍ରୀ ଜାଣିବାକୁ ପାଇଲେ ସେ ମା ହେବାକୁ ଯାଉଛନ୍ତି। ଏ ଖବର ରାକେଶ ପାଇବା ପରେ ଖୁସିରେ ଗଦଗଦ ହୋଇଗଲେ। ସ୍ତ୍ରୀଙ୍କୁ ବି କହିବାକୁ ଲାଗିଲେ, ଦେଖିଲ, ତାକୁ ସମର୍ପଣ ହୋଇ ଯାହା ମାଗିବ ସେ ଦେଇଦେବ। ତୁମେ କାନି ପତାଇ ମାଗିଥିଲ ବୋଲି ସେ ତୁମ ମନ କଥା ବୁଝି କୋଳ ଭରି ଦେବାକୁ ଯାଉଛି। ରାକେଶଙ୍କ ସ୍ତ୍ରୀ କହିଲେ, ସେ ସିନା ଦେଇଛି, ତା ଉପହାରକୁ ସାଇତି ରଖିବାକୁ ହେଲେ ଆମକୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ହେବ। ରାକେଶ କହିବାକୁ ଲାଗିଲେ, ଆରେ ତୁମେ କାହିଁକି ଭାବୁଛ କହିଲ? ସେ କେବେ ବି ଆମକୁ କଷ୍ଟ ଦେବନି। ଯାହାକୁ ସେ ଦୁନିଆକୁ ଆଣିବ ତାର ଦେଖା ରଖା ବି ସେ ନିଜେ କରିବ। ଦେଖିବ, ସେ ଭଲରେ ଭଲରେ ଆମ ସନ୍ତାନକୁ ଦୁନିଆକୁ ଆଣିବ। ସତକୁ ସତ କାଳିଆ ଠାକୁର ତାଙ୍କ ଗୁହାରି ଶୁଣି 2024 ଫେବୃଆରୀ ମାସରେ କୋଳରେ ଏକ ପୁତ୍ର ସନ୍ତାନଟିଏ ଦେଇଛନ୍ତି। ସେବେଠାରୁ ରାକେଶ ଭାବି ନେଇଛନ୍ତି, କଳା ଠାକୁରଙ୍କ ଅସୀମ କରୁଣା ଯାହା ଉପରେ ପଡ଼େ ତାର ସର୍ବସିଦ୍ଧି ହୁଏ। ସତରେ ସେ ଯାହାକୁ ଚାହିଁବ ତାର କଷ୍ଟ କ'ଣ ବିଗାଡ଼ି ପାରିବ? ସେଥିପାଇଁ ତ ସେ ଭୁଜ ମେଲାଇ ବସିଛି ଭକ୍ତର ପ୍ରତିଟି କଷ୍ଟରୁ ମୁକ୍ତି ଦେବା ପାଇଁ ଆଉ ଭୟରୁ ଅଭୟ ଦେବା ପାଇଁ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁରରୁ ରାକେଶ ପାତ୍ର ଭାଇ ପଠାଇଛନ୍ତି ଏହି ଅନୁଭୂତିଟି।